କେହି ଆପଣଙ୍କୁ ଆକ୍ରମଣ କଲେ ବା ଆପଣ ବିପଦରେ ପଡ଼ିଲେ କେମିତି କରିବେ ମୁକାବିଲା, କେମିତି କରିବେ ନିଜର ଆତ୍ମରକ୍ଷା, ଏହା ଜାଣିବା ପାଇଁ କଲେଜମାନଙ୍କରେ ପ୍ରତିବର୍ଷ ଦିଆଯାଉଛି ପ୍ରଶିକ୍ଷଣ। ଛାତ୍ରୀମାନେ 7 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରରେ ରହି ପ୍ରଶିକ୍ଷଣ ନେଇଥାନ୍ତି। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ଆମେ ଯାହା ଦେଖାଇବାକୁ ଯାଉଛୁ ତାହା ଆପଣ କେବେ ବି ଭାବିନଥିବେ। ବାସ୍ତବରେ ଏସବୁ ପ୍ରଶିକ୍ଷଣ ହୁଏ କି? ସତରେ କ'ଣ ଛାତ୍ରୀମାନେ ଟ୍ରେନିଂ ପାଆନ୍ତି ନା କେବଳ ମିଡିଆକୁ ଫଟୋଟିଏ ଦେଇ ଚା ଜଳଖିଆ ଖାଇ କାମ ସାରି ଦିଆଯାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆମେ ଏଥିପାଇଁ ପଚାରୁଛୁ କାରଣ ସ୍ୱାଧୀନତା ଦିବସର ଠିକ୍ ଦିନକ ପୂର୍ବରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଗୋଟିଏ ଚିଠି ଲେଖିଛି। ରାଜ୍ୟର ବିଭିନ୍ନ କଲେଜରେ ହେଉଥିବା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରକୁ ନେଇ ଏ ଚିଠିରେ ସନ୍ଦେହ ଉପୁଜିଛି। ଏପ୍ରିଲ 15 ସୁଦ୍ଧା ଦେଇଥାନ୍ତେ ୟୁଟିଲାଇଜେସନ ସାର୍ଟିଫିକେଟ୍, ଅଗଷ୍ଟ 15 ସୁଦ୍ଧା ୟୁସି ଦାଖଲ କରିନାହାନ୍ତି 316ଟି କଲେଜ। ତାଲିକାରେ ଗଞ୍ଜାମରେ ସର୍ବାଧିକ 20, ବୌଦ୍ଧରେ ସର୍ବନିମ୍ନ 2ଟି କଲେଜ ରହିଛି। କଡ଼ା ଚିଠି ଲେଖି ଜବାବ ମାଗିଲେ ରାଜ୍ୟ ନୋଡାଲ ଅଫିସର। କାର୍ଯ୍ୟକଳାପରୁ ଲାଗୁଛି ଯେ ଟ୍ରେନିଂ ହୋଇନି, ତେଣୁ ଟଙ୍କା ଫେରାଅ। ଶିବିର ବାବଦ ଟଙ୍କା ଫେରାଇବେ ସମସ୍ତ 316ଟି ଡିଗ୍ରୀ କଲେଜ। ରାଜ୍ୟ ସରକାରଙ୍କ ଖାତାକୁ ତୁରନ୍ତ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ରହିଛି। ସରକାରଙ୍କ ଖାତାକୁ ଫେରିବ 45,74,900 ଟଙ୍କା। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାର କେତୋଟି କଲେଜକୁ ଯାଇଛି ଚିଠି ଏବଂ ଏ ଚିଠି ଦର୍ଶାଉଛି ଯେ କଲେଜ ଗୁଡ଼ିକ କେମିତି ଖିଲାପ କରିଛନ୍ତି। ଏବେ ଦେଖନ୍ତୁ ଯେ କେଉଁ ଜିଲ୍ଲାରୁ ଫେରିବ କେତେ ଟଙ୍କା। ଇଏ ଅନୁଗୁଳ କଥା ଆମେ ଦେଖାଉଛୁ, 1,18,300 ଟଙ୍କା, ବାଲେଶ୍ୱରରୁ 2,68,000 ଟଙ୍କା, ବରଗଡ଼ରୁ 1,37,400 ଟଙ୍କା, ଭଦ୍ରକରୁ 2,00,500 ଟଙ୍କା ଫେରିବ ସରକାରଙ୍କ ପାଖକୁ। ଆତ୍ମରକ୍ଷା କୌଶଳ ଟଙ୍କା ବାଟମାରଣା କରିଛନ୍ତି ଏ କଲେଜ ମାନେ। ବଲାଙ୍ଗୀରରୁ 2,75,57,000 ଏବଂ ବୌଦ୍ଧରୁ 32,100 ଟଙ୍କା ଫେରିବ। କେଉଁ ଜିଲ୍ଲାରୁ କେତେ ଟଙ୍କା ଫେରିବ ତାହା ଆପଣଙ୍କ ସାମ୍ନାରେ ରହିଛି। କଟକରୁ 2,89,200 ଟଙ୍କା, ଦେଓଗଡ଼ରୁ 39,700 ଟଙ୍କା ଫେରିବ। ଏବଂ ଯଦି ଆପଣ ଢେଙ୍କାନାଳ କଥା ଦେଖିବେ ତାହେଲେ 1,54,200 ଟଙ୍କା, ଗଜପତିରୁ 72,500 ଟଙ୍କା, ଗଞ୍ଜାମରୁ 3,91,700, ଗଞ୍ଜାମରେ ଇଏ ଅର୍ଥ ବେଶ ଅଧିକ। ଜଗତସିଂହପୁରରୁ 2,20,700 ଟଙ୍କା, ଯାଜପୁରରୁ 2,83,200, ଝାରସୁଗୁଡ଼ାରୁ 62,100 ଏବଂ କଳାହାଣ୍ଡିରୁ 50,400, କନ୍ଧମାଳରୁ 1,11,300 ଟଙ୍କା ସରକାରୀ ତହବିଲକୁ ଫେରିବ। ଏମିତି ଆହୁରି ଅନେକ ଜିଲ୍ଲା ରହିଛନ୍ତି, ଏ ତାଲିକା ବେଶ ଲମ୍ବା ରହିଛି। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ପାଖକୁ ଫେରିବା ପାଇଁ ଯାଉଛି। ସରକାର ବା ବିଭାଗ ବର୍ତ୍ତମାନ ସମୟରେ ଏ କଲେଜ ଗୁଡ଼ିକୁ ଚିଠି ଲେଖି ତାଗିଦ କରିଛି ଏବଂ ଟଙ୍କା ଫେରାଅ ବୋଲି ବି କହିଛି। ସୁମନା ପରିଡ଼ା ପ୍ରତିନିଧି ବାଲେଶ୍ୱରରୁ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଏ ବାବଦରେ। ସୁମନା, କେମିତି ବଡ଼ ବଡ଼ କଲେଜ ମାନେ, ଖାସ କରି ବାଲେଶ୍ୱରର ଯଦି ଏଫଏମ୍ କଲେଜ କଥା ଆମେ ଦେଖିବା, ଇଏ ମଧ୍ୟ ଏ ତାଲିକାରେ ଅଛି ଯେ କେମିତି ଆତ୍ମରକ୍ଷା କୌଶଳ ପାଇଁ ଯେଉଁ ଟଙ୍କା ଯାଇଥିଲା ତାକୁ ବାଟମାରଣା କରାଯାଇଛି, ପ୍ରଶିକ୍ଷଣ ହୋଇନାହିଁ। ଏମିତି ଆଉ କେତୋଟି କଲେଜରେ ହୋଇଛି ବାଲେଶ୍ୱରରେ? ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଆତ୍ମରକ୍ଷା କୌଶଳ କଥା କହିବା, ଆପଣ ଜାଣିଥିବେ ଯେ ବହୁ ଚର୍ଚ୍ଚିତ ବର୍ତ୍ତମାନ ଯୋଉ ଫକୀରମୋହନ କଲେଜର ଘଟଣା ଘଟିଛି ଏବଂ ଯୋଉ ଛାତ୍ରୀଙ୍କର ଆତ୍ମଦାହ ଫଳରେ ଜୀବନ ଯାଇଛି, ସେ ମଧ୍ୟ ଯୋଉ ମାଷ୍ଟର ଟ୍ରେନର ଥିଲେ ଏବଂ ସେ ମଧ୍ୟ ଆତ୍ମରକ୍ଷା ଯୋଉ କୌଶଳ ସେ ଯୋଉ ଛାତ୍ରୀମାନଙ୍କୁ ସେ ଶିଖଉଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ, ଅର୍ଥାତ୍ ଦୁଇ ଜଣ ମାଷ୍ଟର ଟ୍ରେନର ଯାହାକି ଆତ୍ମରକ୍ଷା କୌଶଳ ସେମାନେ 6 ମାସ ହେଲା ଶିଖେଇ ଆସୁଥିଲେ। ଏବଂ ଯାହା ସୂଚନା ରହିଛି ଯେ ଫକୀରମୋହନ କଲେଜକୁ ଏହି କୌଶଳ ପାଇଁ ବା ଏହି ତାଲିମ ପାଇଁ 74,400 ଟଙ୍କା ଆସିଥିଲା ଏବଂ ସେ ତାହା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ମଧ୍ୟ ହେଇଛି। ଯୋଉ ମାଷ୍ଟର ଟ୍ରେନର ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ସେମାନଙ୍କର ଦେୟ ପୈଠ କରାଯାଇଛି, ସେମାନଙ୍କୁ ପ୍ରାପ୍ୟ ଦିଆସରିଛି। ମୋଟାମୋଟି ଯାହା ସୂଚନା ରହିଛି ଯେ 74,400 ଟଙ୍କାରୁ 74,000 ଟଙ୍କା ଖର୍ଚ୍ଚ ହେଇଛି ଏବଂ 400 ଟଙ୍କା, ଯାହାକି ଆମେ ଯାହା ସୂଚନା ସଂଗ୍ରହ କରୁଛୁ, 400 ଟଙ୍କା ବକେୟା ରହିଛି। ତେବେ ଯୋଉ ସରକାରୀ ରିପୋର୍ଟ ଅନୁଯାୟୀ ଯେ ଯୋଉ ଟୋଟାଲ ପଇସା ଯୋଉ ଫେରିବା କଥା, ଯେ କାହିଁକି ଯେହେତୁ ଗୋଟେ ୟୁସି ଦେବା କଥା, ୟୁସି ସାର୍ଟିଫିକେଟ ଦେବା କଥା, ଯାହା ଅଧ୍ୟକ୍ଷଙ୍କର ଦାୟିତ୍ୱ ରହିଥିଲା, ସେ ହୁଏତ ଦେଇଛନ୍ତି କି ନ ଦେଇଛନ୍ତି ତାହା ଅସ୍ପଷ୍ଟ। ଏବଂ ଯୋଉ ଅଧ୍ୟକ୍ଷ ତ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଦାୟିତ୍ୱରେ ଯେଉଁ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଯେହେତୁ ସମ୍ଭବ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି, ଯେଉଁ 74,400 ଟଙ୍କା ଫକୀରମୋହନ କଲେଜକୁ ଆସିଥିଲା ଆତ୍ମରକ୍ଷା କୌଶଳର ତାଲିମ ପାଇଁ, ସେ ତାହା ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେଇଛି ଏବଂ ତାକୁ ଆଉ 400 ଟଙ୍କା ମାତ୍ର ବଳିଛି। ତେବେ ପ୍ରକୃତରେ କ'ଣ କାରଣ ରହିଛି, ଯାହା ସରକାରୀ ରିପୋର୍ଟରେ ଦେଖାଉଛି ଯେ 74,400 ଟଙ୍କା, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରେ ବା ଏଇଆ କୁହାଯାଇପାରେ ୟୁସି ସାର୍ଟିଫିକେଟ ହୁଏତ ଦାଖଲ କରାଯାଇ ନାହିଁ ଏବଂ ଏ ଦାୟିତ୍ୱ ମଧ୍ୟ ରହିଥିଲା ଅଧ୍ୟକ୍ଷଙ୍କର। ଏବଂ ସେ ସମୟ ଯୋଉ କଥା କୁହାଯାଉଛି ମାର୍ଚ୍ଚରୁ ମେ ମଧ୍ୟରେ ଯାହାକି ୟୁସି ସାର୍ଟିଫିକେଟ ସରକାରଙ୍କୁ ଦାଖଲ କରିବାର ଥିଲା, ତ କାହିଁକି ଏବଂ କେଉଁ ପରିସ୍ଥିତିରେ ଦାଖଲ କରାଯାଇ ନାହିଁ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ରହୁଛି ଏବଂ ଯାହାର ଦାୟିତ୍ୱ ରହିଥିଲା ଅଧ୍ୟକ୍ଷଙ୍କର ଏବଂ ସେ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଯେହେତୁ ଅଛନ୍ତି। ତେବେ ଯୋଉ ଫକୀରମୋହନ କଲେଜ ଯଦି ଆମେ କହିବା, ଯେହେତୁ ଏକ ବହୁ ପୁରାତନ କଲେଜ ଏବଂ ଏଠାରେ ମଧ୍ୟ ଆତ୍ମରକ୍ଷାର କୌଶଳ ତାଲିମ ଦିଆଯାଉଥିଲା, 6 ମାସ ଧରିକି ତାଲିମ ଚାଲିଥିଲା ଏବଂ 2 ଜଣ ଛାତ୍ରୀ ସେଥିପାଇଁ ନିୟୋଜିତ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯୋଉ ମୃତ ଛାତ୍ରୀ ଅଛନ୍ତି, ସେ ମଧ୍ୟ ଜଣେ ମାଷ୍ଟର ଟ୍ରେନର ହିସାବରେ ସେ ମଧ୍ୟ ଆତ୍ମରକ୍ଷା କୌଶଳ ଛାତ୍ରୀମାନଙ୍କୁ ଦଉଥିଲେ। ତେବେ ବିଭିନ୍ନ ସମୟରେ ମଧ୍ୟ ଖାଲି ଫକୀରମୋହନ କଲେଜ ନୁହେଁ, କେସ୍ କଲେଜ ଏବଂ ଅନ୍ୟାନ୍ୟ ଯୋଉ ଘରୋଇ କଲେଜ ଗୁଡିକରେ ସେଠାରେ ମଧ୍ୟ ଆତ୍ମରକ୍ଷା କୌଶଳ
କଲେଜକୁ ଯାଇଛି ଚିଠି। ବାଲେଶ୍ୱର ଜିଲ୍ଲାର 15ଟି କଲେଜକୁ ଚିଠି ଯାଇଛି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ତମାମ କଲେଜ ଗୁଡ଼ିକ ରହିଛନ୍ତି, ସେମାନେ ପ୍ରଶିକ୍ଷଣ ଶିବିର କରିନାହାନ୍ତି, ୟୁସି ସାର୍ଟିଫିକେଟ ଦେଇନାହାନ୍ତି। ଇଏ ତ ବଡ଼ ଘୋଟାଲା ହୋଇଛି।
ନିଶ୍ଚିତ ଭାବରେ ଯୋଉ କଥା କେବଳ ଆମ ପାଖରେ ଯେହେତୁ ଫକୀରମୋହନ କଲେଜରେ ଆମ ପାଖରେ ତଥ୍ୟ ଆମେ ସଂଗ୍ରହ କରିଥିଲୁ ଯେ ଯେଉଁଭଳି ଭାବରେ ହୁଏତ ଆତ୍ମରକ୍ଷା କୌଶଳ କରାଯାଇଥିବ, ୟୁସି ସାର୍ଟିଫିକେଟ ଦିଆଯାଇନଥିବ ବା କିଛି କଲେଜରେ ସେମାନେ ଆଦୌ ସେମାନେ ଯୋଉ ତାଲିମ ଶିବିର କରିନାହାନ୍ତି, ସେ ଅର୍ଥକୁ ଖର୍ଚ୍ଚ କରିନାହାନ୍ତି। ଯେତେବେଳେ ସରକାର ସେ ଅର୍ଥ ଦେଇଛନ୍ତି ଏବଂ ଅର୍ଥକୁ କିଭଳି ଭାବରେ ଖର୍ଚ୍ଚ କରାଗଲା କି ନାହିଁ, କେତେ ଖର୍ଚ୍ଚ କରାଗଲା, କେଉଁ ଉପାୟରେ କରାଗଲା, ତାର ଯୋଉ ୟୁସି ସାର୍ଟିଫିକେଟ ମଧ୍ୟ ଦାଖଲ କରିବା କଥା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ କଲେଜ ଗୁଡ଼ିକ ଏ ଦାଖଲ କରିନାହାନ୍ତି, ଇଏ ନିଶ୍ଚିତ ଭାବରେ ସେ କଲେଜ ଉପରେ ଏକ ବଡ଼ ପ୍ରଶ୍ନ ଏବଂ ତାର ନିଷ୍ପତ୍ତି ସରକାର ନିଶ୍ଚିତ ଭାବରେ ନେବେ, ଟଙ୍କା ଫେରାଇ ନେବେ ବା ଯଦି ସେମାନେ ଖର୍ଚ୍ଚ କରିଛନ୍ତି, ଯେହେତୁ ଯେତିକି ବି ଖର୍ଚ୍ଚ ହେଇଥିବ ସେସବୁର ବିଲ୍ ହେଇଥିବ, ସେ ଖର୍ଚ୍ଚ କରାଗଲା ପରେ କାହିଁକି ନିର୍ଦ୍ଧାରିତ ସମୟ ଭିତରେ ୟୁସି ଦିଆଗଲା ନାହିଁ ବା କେଉଁ କଲେଜରେ କାହିଁକି ଶିବିର କରାଗଲା ନାହିଁ, ନିଶ୍ଚିତ ଭାବରେ ସେ ପାଇଁ ଦାୟୀ ରହିବେ କଲେଜ ରହିବେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ଯୋଉ ଆକ୍ଟିଭିଟିଜ
କଲେଜ ଗୁଡ଼ିକୁ ଟଙ୍କା ଯାଇଛି, କିନ୍ତୁ ସତ ସତିକା ଟ୍ରେନିଂ କ୍ୟାମ୍ପ ହୋଇନାହିଁ ବୋଲି ଚିଠିରେ ଲେଖାଯାଇଛି। ଯେଉଁ ଚିଠି କରାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତମାମ କଲେଜ ଗୁଡ଼ିକୁ, ଯେଉଁମାନଙ୍କର ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେତେ ଟଙ୍କା ସେମାନେ ସରକାରଙ୍କୁ ଫେରାଇବେ। ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।